ପ୍ରତିଯୋଗିତାର ଆଜି ଉଦ୍ଘାଟନ ଉତ୍ସବ। ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ସାର୍, ସେ ବର୍ତ୍ତମାନ ଉଦ୍ଘାଟନ କରୁଛନ୍ତି। କର୍ମକର୍ତ୍ତାମାନଙ୍କୁ ଅନୁରୋଧ, ସେମାନେ ଯଥାଶୀଘ୍ର ଆସି ନିଜ ନିଜର ଦାୟିତ୍ୱ ତୁଲାନ୍ତୁ।
ସେଥିରେ ସବୁ ଚାଲିବ ଆରାମସେ ନାଇଁ କି? ହେଲା। ଟାଣୁନି ମାଇକ୍ଟା।
ଖେଳ ହାଣ୍ଡି ପିଟା, ଯେଟାକି ବର୍ତ୍ତମାନ ଡ୍ରମ୍ ପିଟାରେ ପରିଣତ ହେଇଯାଇଛି, ତାର ପରିବର୍ତ୍ତନ ବର୍ତ୍ତମାନ ଡ୍ରମ୍ ପିଟା। ସେ ବର୍ତ୍ତମାନ ଏଇ ଖେଳର ଶୁଭାରମ୍ଭ କରିବେ। ସଜବାଜ ହେଉଛନ୍ତି ସେ ହାଣ୍ଡି ପିଟିବାର ଖେଳ ପାଇଁ। ବୋଧେ ପଟି ବନ୍ଧା ହବ, ସେ ଗାମୁଛାକୁ ଚଉଟିବା ପାଇଁ କରି ମାନେ ଲାଗି। ସମସ୍ତ ଦର୍ଶକ ଦର୍ଶିକା ମାନଙ୍କୁ ମୁଁ ଅନୁରୋଧ କରିବି, ଆମର ଯୋଉ ଏଇ ମୁଖ୍ୟ ଅତିଥି ବର୍ତ୍ତମାନ ଖେଳକୁ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି, ଆମେ କରତାଳି ମାଧ୍ୟମରେ ତାଙ୍କୁ ଟିକେ ସ୍ୱାଗତ କରିବା। ସମସ୍ତେ କରତାଳି ଦେଇ ସାର୍ଙ୍କୁ ସ୍ୱାଗତ କରନ୍ତୁ। ସେ ଏଇ ଖେଳକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି। ଜୟ ଜଗନ୍ନାଥ। ବରଯାତ୍ରୀ ଭଳିଆ ସମସ୍ତେ ସାର୍ଙ୍କ ପଛେ ପଛେ ଚାଲିଛନ୍ତି। ଟିକେ ସମସ୍ତେ କରତାଳି ଦେଇ ସାର୍ଙ୍କୁ ସ୍ୱାଗତ କରିବା। ସେ ସୁନ୍ଦର ତାଙ୍କର ପୋଜରେ ଆଗକୁ ବଢି ଚାଲିଛନ୍ତି। ପଛରେ ଦାଦା ବାଜିଯିବ ସାର୍। ଏଇ ମାରି ଛୁଆ, ଘୁଚି ଯାଅ, ଘୁଚି ଯାଅ, ଘୁଚି ଯାଅ।
ଆରି 15 Foot, 15 foot, 15 foot, 15 foot.
ଯାଉଛନ୍ତି ନା ପାକିସ୍ତାନର ସନ୍ତ୍ରାସବାଦୀକୁ ଗୋଡେଇବା ପାଇଁ ଯାଉଛନ୍ତି?
ଦେଖା ହଉଛି, ଦେଖା ହଉଛି।
ତାଙ୍କୁ ଧରନ୍ତୁ, ସେ କୁଚିଳା ଗଛରେ ଦାଦା କୁଟି ପଳେଇ ଚାଲନ୍ତୁ।
ଟିକେ ନାଁଟା କୁହ, ନାଁଟା।
ମନ୍ମଥ ନାୟକ ମନୁ, ସେ ଧୀରେ ଧୀରେ ଆଗକୁ। ପଛଆଡେ କାହିଁ ଯାଉଛ ଖୋଦା? କାହିଁ ପଛଆଡେ ମୁଣ୍ଡ କେହି ଯିବନି, କେବଳ ଗୋଟାଏ ଭଲେଣ୍ଟିୟର ଯିବ।
No, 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 no.
ଏପଟେ ଥାଇ ଖେଳ ଦେଖ ପାଇଁ ପଡିବ। ତମେ କଣ ସେ ଖେଳାଳି ପଛେ ପଛେ ଦୌଡ଼ିଛ? ପୁରା ଏଇ ସୀମାରେଖା ଦେଖ, ଏଇ ସୀମାରେଖାକୁ ଅତିକ୍ରମ କରିବ ନାହିଁ। ତାକୁ ଧରିନିଅ।
ହଁ ପା।
ଏ ଅନୁଷ୍ଠାନର ଜଣେ ଦକ୍ଷ ହାଣ୍ଡି ପିଟିବା ପାଇଁ ଯାଉଛନ୍ତି ସେ ରବୀନ୍ଦ୍ର ବେହେରା। ସେ ମାପି ଜୁଖି ହାତେ ମାପି ଚାଲିଲା ଭଳିଆ ସେ ଚାଲିଛନ୍ତି। କାଳେ ଆତ୍ମହତ୍ୟା କଲା ବେଳକୁ ମୋର ଗୋଟେ କଥା ମନେ ପଡେ, ଆତ୍ମହତ୍ୟା କଲା ବେଳକୁ ଜଣେ ଦଉଡ଼ି ଧରିଥିବ, ତା ସହିତ ଗୋଟେ ଲଣ୍ଠନ ଧରିଥିବ। ତାକୁ ପଚାରିଲା ବେଳକୁ, ତୁ ଲଣ୍ଠନଟା କାହିଁକି ଧରିଲୁ? ନା, ମୁଁ ଝୁଣ୍ଟେଇ ହେବିନି ନା। ସେ ପୁଣି ଆତ୍ମହତ୍ୟା କରିବା ପାଇଁ ଯାଉଥିବ। ବର୍ତ୍ତମାନ କୁନି ମାନଙ୍କର ଦୌଡ଼ ପ୍ରତିଯୋଗିତା। ଏପଟକୁ ପିଲା ପଳେଇ ଆସ।
ସେପଟ, ଏଇ ସେପଟକୁ ଯାଅ, ସେପଟକୁ ଯାଅ, ଆର ପଟକୁ।
ତାପରେ
ହେ, ଦୌଡ଼ିବୁ? ହଉ ହଉ।
ଝିଅ ପିଲାମାନେ ଦୌଡ଼ିବା ପାଇଁ ଇଚ୍ଛା କରୁଛ, ଏଇ ପଡ଼ିଆ ଛୁଆ, ଏଇ ଆସ ଆସ ଛୁଆ ଆସ। ତାଳି ଟିକେ ପିଲାମାନଙ୍କ ପାଇଁ ଟିକେ କର। ହଁ, ଆଗାଅ। ପପୁ ଭାଇ ଆମର ହାଣ୍ଡି ପିଟିବା ପାଇଁ ଯାଇଛନ୍ତି। ସିଆଡ଼େ ହାଣ୍ଡି ପିଟୁଛନ୍ତି ନା ସେଇ ଛେଳି ଦି ତିନିଟା ଆସୁଛନ୍ତି, ତାଙ୍କୁ ପିଟିବେ। ଦେଖିବା ସେ କଣ କରିବା କରୁଛନ୍ତି। ତାଙ୍କ ପଛରେ ଆମ ରାମ ଭାଇ, ସେ କ୍ୟାମେରାଟାକୁ ଧରିକି ଧରିଆଣ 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 ଠିକ ଯାଇଥିଲୁ, କିନ୍ତୁ ସେ ହାଣ୍ଡି ଟିକେ ପିଟି ପାରିନାହାନ୍ତି। ଲୋକମାନେ ମଧ୍ୟ ପଡ଼ିଆରେ ଉପସ୍ଥିତ ପାଇଁ ତାଙ୍କ ମନରେ ଉତ୍ସାହ।